କେନ୍ଦ୍ରାପଡ଼ା ଜିଲ୍ଲାରେ ଅଙ୍ଗନବାଡ଼ିରେ ଦଳିତ କର୍ମୀଙ୍କ ନିଯୁକ୍ତିକୁ ବିରୋଧ ଘଟଣାରେ ସ୍ଥିତି ପରଖିଛି କଂଗ୍ରେସ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଘଡ଼ିଆମାଳ ପଞ୍ଚାୟତ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଦଳିତ ସହାୟିକାଙ୍କୁ ନିଯୁକ୍ତି ବିରୋଧ ଘଟଣାରେ ସ୍ଥିତି ପରଖିଛି କଂଗ୍ରେସ। ଘଟଣାସ୍ଥଳରେ ଜିଲ୍ଲା ସଭାପତିଙ୍କ ସହ କଂଗ୍ରେସର ଏକ ଦଳ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି। କଂଗ୍ରେସ ଜିଲ୍ଲା ସଭାପତି ଡାକ୍ତର ଦେବସ୍ମିତା ଶର୍ମା ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି। ଆଜିର ଦିନରେ ଏଭଳି ଜାତି ବ୍ୟବସ୍ଥା ରହିବା ଉଚିତ ନୁହେଁ ବୋଲି ଗ୍ରାମବାସୀଙ୍କୁ ବୁଝାଇବା ସହ ଗ୍ରାମବାସୀଙ୍କୁ ପିଲାମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ପଠାଇବା ପାଇଁ ଅନୁରୋଧ କରିଥିଲେ ଡକ୍ଟର ଶର୍ମା। ଗତକାଲି କଂଗ୍ରେସ ଦଳର ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ରାଜ୍ୟସଭାରେ ଉକ୍ତ ପ୍ରସଙ୍ଗ ଉଠାଇଥିବା ମଧ୍ୟ ଗ୍ରାମବାସୀଙ୍କୁ କହିଛନ୍ତି ଡକ୍ଟର ଶର୍ମା। ଡକ୍ଟର ଶର୍ମାଙ୍କ ସହିତ ବ୍ଲକ କଂଗ୍ରେସ ସଭାପତି ପ୍ରଶାନ୍ତ ରାଉତ ଓ ବରିଷ୍ଠ ନେତା ଦାମୋଦର ବିଶ୍ୱାଳ ସାମିଲ ହୋଇଥିଲେ।
ପ୍ରଶାସନ ପାଇଁ ମୁଁ ଗୋଟେ ଜିନିଷ କହିବି କି ଯଥାଶୀଘ୍ର ଏ ଜିନିଷଟିକୁ ପ୍ରଶାସନ ଧ୍ୟାନ ଦେଇକି ଏ ଜିନିଷଟାକୁ ମେଣ୍ଟାନ୍ତୁ, କାରଣ ଆମେ ଆଜି 21st century ଆସି ପହଞ୍ଚିଲୁଣି। କୌଣସି ଲୋକକୁ ତା କାଷ୍ଟ ବେସିସ୍ରେ ଆମେ କେବେ ବି ଜଜ୍ କରିବା ଉଚିତ ନୁହଁ। ଝିଅଟି ନିଜ ମେରିଟ୍ରୁ ଚାକିରି ପାଇଛି। ଆଉ ଗାଁ ଲୋକଙ୍କ ମଧ୍ୟରେ ମୁଁ ଯାହା ଦେଖିଲି, ବହୁତ ମାନେ ଭୁଲ ବୁଝା, ଭୁଲ ଧାରଣା ତାଙ୍କ ମାଇଣ୍ଡରେ ରହୁଛି। ତ ମୁଁ ଯାହା ଭାବୁଛି, ଯଦି ପ୍ରଶାସନ ଆକ୍ଟିଭଲି ଚେଷ୍ଟା କରିବେ ତ ଏ ଜିନିଷଟି ମେଣ୍ଟିଯିବ। ଆଉ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ପ୍ରଥମେ ସେ ଝିଅଟି ସିଡିପିଓଙ୍କୁ ଯାଇକି ନଭେମ୍ବର ମାସରେ ଜଣେଇଲା, ସିଡିପିଓ ଏଇ ଜିନିଷଟାକି ପୁଟଅପ୍ କରିଥିଲେ ଜିଲ୍ଲା ସ୍ତରରେ, କାହିଁ ସେତେବେଳେ ସେ ଜିନିଷକୁ ମେଣ୍ଟେନ୍ କରାଗଲା, ମାନେ ମେଣ୍ଟାଗଲାନି? କାହିଁ DSW ଆସିଲେନି ଏରିଆକୁ? କାହିଁକି ଲୋକଙ୍କ ସହିତ କଥାବାର୍ତ୍ତା ଏଇ ଜିନିଷଟାକୁ ମେଣ୍ଟେଇଲେନି? ମୋର ପ୍ରଥମ କ୍ୱେଶ୍ଚନ୍ ହେଉଛି ସେଟା।
ରାଜନଗରରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।